ଅଙ୍କଲ, ସିଦ୍ଧାର୍ଥ ଯଦି ପରେ ଡିଭୋର୍ସ ଦେବାକୁ ଚାହାନ୍ତି ତାହେଲେ
ଝିଲି ତାଙ୍କ ଅଗେନଷ୍ଟରେ ଲଢ଼ିବ।
ଆଉ ତାପରେ?
ଟିନା, ତୁ ଏ ଘରର ଗେଷ୍ଟ, ତୋ ଖବର ବୁଝି ତୋର ଯତ୍ନ ନେଇ ଆମେ ସମସ୍ତେ ଖୁସି ହଉଛୁ ମା। କିନ୍ତୁ ମା, ତୁ କାହାର ସଂସାର ଭାଙ୍ଗିବା କଥା ଚିନ୍ତା ବି କରନି। ଦେଖ ଟିନା, ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ, ଆଉ ଆମେ ସମସ୍ତେ ସେ ବନ୍ଧନକୁ ବହୁତ ମାନୁ। ତୋ ଜେଜେ ଆଉ ମୁଁ ଏ ବନ୍ଧନକୁ ବହୁତ ମାନୁଛୁ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଏ ଘରେ କେବେ ବି କାହାରି ସଂସାର ଭାଙ୍ଗିବାକୁ ଦବୁନୁ।
ଓହୋ ଝିଲି, ଟିକେ ସିଧା ହେଇକି ଛିଡ଼ା ହ, ନହେଲେ ପିଣ୍ଡା ଫୁଡ଼ିଯିବ ଯେ।
ଓହୋ ଝିଲି, ଏତେ ହଲୁଛୁ କଣ? ଠିକ ସେ ଠିଆ ହ, ଶାଢ଼ୀଟା ନହେଲେ ବେସାଇଜ ହେଇଯିବ।
ଓହୋ ପିଇସୀମା, ମତେ ନା ଭାରି ନର୍ଭସ ଲାଗୁଛି।
ଏକା ତତେ ନୁହେଁ, ଆମ ସମସ୍ତଙ୍କୁ ବି ନର୍ଭସ ଲାଗୁଛି। ସେଠି କ'ଣ ହବ କ'ଣ ନାହିଁ କିଛି ବି ଜଣା ପଡୁନି।
ଶୁଣେ ଝିଲି, ଏବେ ମୁଁ ତୋତେ ଗହଣା ପିନ୍ଧେଇବି, ସେଥିପାଇଁ ଚୁପ୍ ହେଇକି ଗୋଟେ ଜାଗାରେ ଠିଆ ରହିବୁ, ବୁଝିଲୁ?
ଆରେ ବାପରେ, ଆହୁରି ଗହଣା ପିନ୍ଧିବାକୁ ପଡ଼ିବ। ପିଇସୀମା, ମୁଁ ନା ରାସ୍ତାରେ ଗଲାବେଳେ ଏ ଗହଣା ଗୁଡ଼ା ସବୁ ଖୋଲିକି ତଳେ ପଡ଼ିଯିବ। ତାପରେ ତମେ ତ ଜାଣିଛ ମୋ ହାତ ଗୋଡ଼ ଉପରେ ମୋର କଣ୍ଟ୍ରୋଲ ରୁହେନି, ପୁଣି ସେ ଟିଙ୍ଗା ବାବୁଙ୍କ ସାଙ୍ଗରେ ଗାଡ଼ିରେ ବସିକି ଯିବାକୁ ହବ। ଆରେ ବାପ ରେ ବାପ, ନା ନା, ଡରରେ ମତେ ବୁଦ୍ଧି ବାଟ କିଛି ଦେଖାଯାଉନି, ସବୁ ଗଡ଼ବଡ଼, ସବୁ ଗଡ଼ବଡ଼। ଓ ବାବା।
ସୁନି, ମତେ କିନ୍ତୁ ଭାରି ଟେନସନ ଲାଗୁଛି। ସମୁଦୁଣୀ ସେ ବହୁତ ଚାଲାକ, ଫଟାକ କିନା ସବୁ ବୁଝିଯିବେ। ଏମାନେ ବାହା ହେଇଛନ୍ତି, ବାହା ହେଇ ବି ନାହାନ୍ତି, ଏମାନେ ସ୍ୱାମୀ ସ୍ତ୍ରୀ, କିନ୍ତୁ ସ୍ୱାମୀ ସ୍ତ୍ରୀ ବି ନୁହନ୍ତି। ଏ ନୁହେଁ, ହଁ, କଣ ମୁଁ କରିବି ମୁଁ କିଛି ବୁଝିପାରୁ। ଦେଖୁନୁ, ଦେଖ, ତାକୁ ଦେଖେ, ୟାକୁ ଦେଖିଲେ କିଏ କହିବ ଇଏ ଗୋଟେ ଘରର ବୋହୂ ବୋଲି? ଅଣ୍ଟାରେ ହାତ ଦେଇ ଠିଆ ହେଇଛି। ଆରେ କାଢୁନୁ ମା। ଆଉ ଇଏ ଯଦି ଯାଇକି ସେଇଠି ଥରେ ଖାଲି ଟିଙ୍ଗା ବାବୁ ବୋଲି ଡାକିଦେବେ ନା, ଗଲା ଶେଷ, ସେଇଠି କଥାଟା ପୁରା ଶେଷ। ସୁନି, ମତେ ଯାହା ଲାଗୁଛି ଏଇ ଆଇଡିଆଟା ମୋଟେ ଠିକ ନୁହେଁ, ନା ଜମା ଠିକ ନୁହେଁ।
ପିସିମା, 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 ସିଧୁ ଭାଇ ପୁରା ରେଡି, ସେ ରେଡି ହେଇକି ଉପରକୁ। ଆରେ ହେ ପ୍ରଭୁ, ଇଏ ଏପର୍ଯ୍ୟନ୍ତ ରେଡି ହେଇନି, ସରିଗଲା ପାଠ।
ହ୍ୟାପି, ଶୁଣ ଶୁଣ ଶୁଣ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି। ଝିଲି ସୁସ୍ମିତାଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରିବ ସେ କଥା ଆମେ ତାକୁ ଶିଖେଇବା। ଶୁଣ ହ୍ୟାପି, ତୁ ହଉଛୁ ଝିଲି, ମୁଁ ହଉଛି ସିଧୁ, ହେଲା? ଝିଲି, ଆରେ ଝିଲି ଦେଖ ଆମେ କଣ କରୁଛୁ ଦେଖେ।
ହଁ ହଁ।
ମୁଁ ଝିଲି?
ହଁ।
କିନ୍ତୁ ପିସିମା, ମୋର ତ ବାହାଘର ହେଇନି, କିନ୍ତୁ ମୁଁ ଝିଲି କେମିତି?
ହଁ, କି ଛତୁ ରାଇଟର ମ ତୁ? ହଁ, କି ଛତୁ ସିରିଏଲ ଲେଖୁଛୁ? କେମିତି ଲେଖୁଛୁ? ଏତେ ବୋହୂଙ୍କ କ୍ୟାରେକ୍ଟର ସବୁ ଲେଖୁଛୁ ଟି, ଟିକେ ବୋହୂ ହେଇ ଅଭିନୟ କରିପାରିବୁନି? ହଁ।
ଓହୋ ପିଇସୀମା, ତମେ ଟିକେ ମତେ ଭଲରେ ବୁଝେଇ ଦିଅ ନା ସେ ଟିଙ୍ଗା ବାବୁଙ୍କୁ କେମିତି ସମ୍ଭାଳିବାକୁ ହବ, ବାସ୍।
ଓ ଫୋ ଝିଲି, ଯଦି ତୁ ଏମିତି ହିଁ ଛଟପଟ ହବୁ ତ କେମିତି କ'ଣ କାମ ହବ ମତେ କହିଲୁ ଟିକେ।
ଏଲି ଏକଦମ ଠିକ କଥା କହିଛି। ଝିଲି, ଏଠିକି ଆସିଲୁ, ଏଠିକି ଆ। ତୁ ଏଠି ଚୁପଚାପ ଠିଆ ହ, ଚୁପଚାପ ଠିଆ ହ ଏଠି। ଝିଲି, ତୁ ଆମ ଦି ଜଣକୁ ଦେଖ, ମୁଁ ହଉଛି ସିଦ୍ଧୁ, ଇଏ ହଉଛି ଝିଲି। ମୁଁ କେମିତି ଡାକୁଛି ଦେଖ। ଝିଲି। ଆରେ କଣ ହେଲା? ଆରେ ତମମାନେ ହସୁଛ କାହିଁକି? ହଁ ହଁ, ମୁଁ ମାନୁଛି ସିଦ୍ଧୁର ଆକ୍ଟିଂ କରିବା ଏତେ ସହଜ କଥା ନୁହଁ, ତଥାପି ମୁଁ ଚେଷ୍ଟା କଲି ତ।
ପିଇସୀମା, ପିଇସୀମା, ସେ ଟିଙ୍ଗା ବାବୁଙ୍କର ମୁଁ ଆକ୍ଟିଂ କରୁଛି, ତମେ ଟିକେ ଦେଖ, ହେଲା? ଦେଖ ଦେଖ। ଝିଲି, ମୁଁ ତମକୁ ବେଶୀ କଥାବାର୍ତ୍ତା କରିବାକୁ ମନା କରିଛି ନା? ଯଦି ବେଶୀ କଥାବାର୍ତ୍ତା କରିବ ତାହେଲେ ଭିଡ଼ି ଭିଡ଼ି ଏ ଘରକୁ ନେଇକି ଆସିବି।
ଜେଜେ, ଏ ଝିଅଟାକୁ କହିଦିଅ।
ଜେଜେ? ନାଇଁ ନାଇଁ, ମୁଁ ତ ଜେଜେ, ଜାଣିଛୁ ମତେ ଚିହ୍ନିଛୁ ତ? କାନ ମୁଡ଼େଇକି ମୁଁ ଛିଣ୍ଡେଇ ଦେବି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇ ସିଚୁଏସନରେ ମୁଁ କରିକି ଦେଖାଉଛି ଝିଲି କେମିତି କରିବ। ହେଲା ବିସ୍ମା, ଟିକେ ସାଇଡ୍। ହେଇଠି ଶୁଣୁଛ, ମୁଁ କ'ଣ କହୁଥିଲି କି ତମେ ମୋ ଉପରେ ଖାଲିଟାରେ କ'ଣ ପାଇଁ ରାଗୁଛ କହିଲ? ମୁଁ ତ ସେମିତି କିଛି ଭୁଲ କରିନି। ଗଣପତି ବାବା, ହେଲେ ହେଲେ, ପ୍ଲିଜ ହେଲେ। ମୁଁ ତ ଚୁପ୍ ଅଛି। ଆଚ୍ଛା ସୁରି, ଆଚ୍ଛା ଏଇଥରକ ସିଧୁ ଭାଇ କ'ଣ କରିବ? ସିଧୁ ଭାଇ ଝିଲିର ଏଇ ଲଜ୍ଜାନତ ରୂପ ଦେଖିକି ପୁରା ତରଳି ଯିବ। ତାପରେ ସିଧୁ ଭାଇ ତରଳି ଗଲା ପରେ ପାଣି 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 ପାଣି
ପାଣି ସେଇଠି।
ଡିସ୍କସିଂ।
ପାଣିଟା ନେଇକି ସିଧୁ ଭାଇକୁ।
ଶୁଣ, ତମେ କହିଥିଲ ନା ତୁମ ହାତ ଗୋଡ଼ କଣ୍ଟ୍ରୋଲରେ ରୁହେନି ବୋଲି। ତମେ ଯେମିତି ପାଣି ଗ୍ଲାସଟା ଧରିଛ, ପାଣି ସବୁ ମୋ ଉପରେ ପଡ଼ିବ। ଯଦି ଗ୍ଲାସଟା ଠିକ୍ସେ ଧରିପାରିବନି ତାହେଲେ ମୋତେ ଦେଇଦିଅ। ଡିସ୍କସିଂ। ହେ ଗଣପତି, ଗଣପତି ବାବା, ପିଇସୀମା ମତେ ବଞ୍ଚାଅ। ହେଲ୍ପ କର, ହେଲ୍ପ କର ଗଣପତି, ହେଲ୍ପ କର।
ସିଦ୍ଧୁ, ଦେଖ ସିଦ୍ଧୁ, ଆମେ ଏସବୁ କରୁଛୁ ଗୋଟେ କାରଣ ପାଇଁ, ଆଉ ସେଇଟା ହେଲା ସୁସ୍ମିତା ଯେମିତି ତମ ଦି ଜଣକୁ ହାପି କପୁଲ ବୋଲି ଭାବିବେ। ସମୁଦୁଣୀ ବାହାଘରକୁ ନେଇ କେତେ ନେଗେଟିଭ ଅଛନ୍ତି ସେ କଥା ତୁ ବୁଝିସାରିଥିବୁ ନା? ମୁଁ ଚାହେଁନି ସେଠି ଏମିତି କିଛି ଘଟଣା ଘଟୁ ଯାହାଦ୍ୱାରା ସବୁକିଛି ଶେଷ ହେଇଯିବ।
ସେସବୁ କଥା ତାଙ୍କୁ କୁହ, ମୋତେ କହିବା କିଛି ଦରକାର ନାହିଁ। ଆଉ ସେମିତିରେ ବି ମୁଁ ତାଙ୍କୁ ଅଳ୍ପ ସମୟ ପାଇଁ ସେଇଠି ନେଇକି ଯାଉଛି, ଯେମିତି ସିଏ ତାଙ୍କର ବ୍ରେନ୍କୁ ଟିକେ ପ୍ରପରଲି ୟୁଜ୍ କରିକି କଥାବାର୍ତ୍ତା କରିପାରିବେ। ଏଲି ପାଇଁ ଯେଉଁ ଚେଷ୍ଟା ଚାଲିଛି ସେଇଟା ଯଦି ବେକାର ଯାଏ ତାହେଲେ ଅଟୋମେଟିକଲି ସେ ତାଙ୍କ ଷ୍ଟୁପିଡ୍ କଥାବାର୍ତ୍ତା ସବୁ ଆରମ୍ଭ କରିଦେବେ। ଏନିୱେ ଏଲି, ତମମାନଙ୍କର କାମ ସରିଲା, ତାଙ୍କୁ ଟ୍ରେନିଂ ଦେବା, ମୋତେ ନକଲ କରିବା।
ଗଣପତି ବାବା, ଏଥର ଯେମିତି କିଛି ଅସମ୍ମାନ ନ ହୁଏ, ଏ ପରିବାରର ଯେମିତି କାହାର ବି କିଛି ଖରାପ ନ ହଉ, ଟିକେ ଦେଖିବ ପ୍ଲିଜ୍।
ଭାଉଜ, ତମେ ଲୀନାଙ୍କ ଘରୁ କଲ୍ କରିଥିଲ?
ଆସ୍ତେ ବିକି, ଏତେ ଜୋର ପାଟିରେ ସେ ଘରର ନାଁ ନିଅନି।
କ'ଣ ପାଇଁ?
ମା ତ ସେ ଘରର ନାଁ ଶୁଣିଲେ ରାଗି ଯାଉଛନ୍ତି। ସିଦ୍ଧାର୍ଥକୁ ସେ କ'ଣ କହିଲେ ସେ କଥା ସେ ନିଜେ ହିଁ ଜାଣିଥିବେ।
ଭାଉଜ, ମୁଁ ତାହେଲେ ଅନ୍ୟ କେଉଁଠି ବି ବାହା ହେବିନି। ଏ କଥାଟା ତମେ ମାମାଙ୍କୁ ଜଣେଇ ଦିଅ, ଆଣ୍ଡ I mean ଇଟ୍।
କ'ଣ କହିଲୁ ତୁ? ଶୁଣ ବିକି, ମୁଁ ମୋ ପିଲାମାନଙ୍କୁ ସବୁ ପ୍ରକାର ଫ୍ରିଡମ୍ ଦେଇଛି ସତ, କିନ୍ତୁ ତା ମାନେ ନୁହେଁ ଯେ ତମେମାନେ ଯାହା ଚାହିଁବ ସେୟା କରିବ। ସେଇଟା ମୁଁ କେବେ ବି ହେବାକୁ ଦେବିନି। ଗୋଟେ ବହୁତ ବଡ଼ କାରଣ ପାଇଁ ମୁଁ ଏ ବାହାଘର ଭାଙ୍ଗୁଛି। ଯଦି ତମେମାନେ ସେଥିରେ ବୁଝିପାରୁନ, ତାହେଲେ ମୋର ସେଥିରେ କିଛି କହିବାର ନାହିଁ। ମୋ ଲାଇଫରେ ମୁଁ ଗୋଟେ କଥା ମାନି ଆସିଛି, ଅନ୍ୟାୟକୁ ପ୍ରଶ୍ରୟ ଦେଲେ ଯେତିକି କ୍ଷତି ଅନ୍ୟର ହୁଏ, ତାଠୁ ଅଧିକ କ୍ଷତି ନିଜର ହୁଏ। ସିଦ୍ଧାର୍ଥ ଝିଲିକୁ ବାହା ହେଇଛି, ଅଥଚ ତାକୁ ସ୍ତ୍ରୀ ହିସାବରେ ସେତିକି ସମ୍ମାନ ଦଉନି। ଏଇଟା ଅନ୍ୟାୟ ନୁହଁ?
ମା, ଜଣଙ୍କର ଭୁଲ ଦଣ୍ଡ ତମେ ଅନ୍ୟ ଜଣଙ୍କୁ କ'ଣ ପାଇଁ ଦଉଛ? ମାନେ ଭୁଲ ତ ସିଦ୍ଧାର୍ଥ କରିଛି, ତାହେଲେ ସେଥିପାଇଁ ବିକି ଆଉ ଏଲିନା କ'ଣ ପାଇଁ ଦଣ୍ଡ ପାଇବେ?
ରାଜୀବ, ବିକି, ତମ ମାଆଙ୍କର ଚିନ୍ତାଧାରା ଟିକେ ଅଲଗା ତ, ସେଥିପାଇଁ। ସୁସ୍ମିତା, ଆରେ ପିଲାମାନଙ୍କୁ ସବୁ ସତ କଥା କହିଦିଅ, ଆଉ ଲୁଚେଇ ରଖନି କିଛି। ଟିକେ ପରେ ସିଦ୍ଧାର୍ଥ ଯଦି ଝିଲିକୁ ଧରି ଆସି ପହଞ୍ଚିଯିବ, ସେତେବେଳେ ତ ଆଉ ସମୟ ପାଇବନି ନା କହିବା ପାଇଁ।
ସିଦ୍ଧାର୍ଥ ଆଉ ଝିଲି, ମୁଁ କିଛି ବୁଝିପାରିଲିନି।
ଆକ୍ଚୁଆଲି ସିଦ୍ଧାର୍ଥ ଉପରେ ମୁଁ ବହୁତ ଜୋରରେ ରାଗିଥିଲି। ଖାଲି ସିଦ୍ଧାର୍ଥ ଉପରେ କାହିଁକି, ଇନଫ୍ୟାକ୍ଟ ମୁଁ ସେ ଘରର ସମସ୍ତଙ୍କ ଉପରେ ବହୁତ ଜୋରରେ ରାଗିଥିଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି ସିଦ୍ଧାର୍ଥ ଏ ଘରକୁ ଆସିଛି ନିଜ ଭୁଲ ପାଇଁ ସରି କହିବାକୁ, ସେତେବେଳେ ମୁଁ ବୁଝିଗଲି ସିଦ୍ଧାର୍ଥ ତା ଭଉଣୀକୁ କେତେ ଭଲ ପାଏ। ନହେଲେ ତା ପରିକା ରାଗି ପିଲା କେବେ ବି ଏ ଘରକୁ କ୍ଷମା ମାଗିବାକୁ ଆସିଥାନ୍ତା?
ବାପରେ ବାପ, କି ମାରାତ୍ମକ ଚାଲ ଚଲେଇଛନ୍ତି ସୁସ୍ମିତା ମ୍ୟାଡାମ, ମାନିଗଲି। ଆପଣଙ୍କ ଚାଲେ ତ ଆମେ ସମସ୍ତେ ଚିତପଟାଙ୍ଗ। ମୁଁ କିନ୍ତୁ ସବୁ ଚାଲ ବୁଝିଗଲି ମ୍ୟାଡାମ, ମାନିବାକୁ ପଡ଼ିବ ଆପଣଙ୍କୁ। You are great, ସତରେ you are great, ଆପଣଙ୍କୁ ସଲାମ।
ସେଇଥିପାଇଁ ତ କହୁଛି, ତୋ ଭାଇ ତୋ ସହିତ ରହି ରହି ପୁରା ମାଙ୍କଡ଼ାମି ଶିଖିଗଲାଣି।
ନା ନା, ୱେଟ୍, କିଏ କିଛି କହିବ କି କ'ଣ ହେଉଛି? ମୁଁ କିଛି ବୁଝିପାରୁନି।
ୱାଣ୍ଡରଫୁଲ ପିଲାଟା, ବୁଝିପାରୁନୁ? ମୁଁ ତତେ ବୁଝେଇ ଦଉଛି। ସୁସ୍ମିତା ମ୍ୟାଡାମ ଗୋଟେ ତୋପ ଛାଡ଼ିଛନ୍ତି।
ତୋପ?
ହଁ, ମା ସିଦ୍ଧାର୍ଥକୁ କହିଛନ୍ତି ଏଠିକି ଝିଲିକୁ ନେଇକି ଆସିବାକୁ। ନ୍ୟାଚୁରାଲି କ'ଣ ହବ, ବାଧ୍ୟରେ ମାନେ ଅକଳରେ ପଡ଼ିକି ଝିଲିକୁ ଧରିକି ସିଦ୍ଧାର୍ଥ ଏଠିକି ଆସିବ। କ'ଣ ମା, ଠିକ୍ କହିଲି ତ?
ଡିସ୍କଷ୍ଟିଂ। ଘର ଆଗରେ ଯଦି ରାସ୍ତା କାମ ଚାଲିନଥାନ୍ତା, ତାହେଲେ ଏତେ ଦୂରରେ ଗାଡ଼ି ରଖିବାକୁ ପଡ଼ିନଥାନ୍ତା।
ସମ୍ଭାଳିକି ଚାଲ ଝିଲି, ସମ୍ଭାଳିକି ଚାଲ, ନହେଲେ ରାସ୍ତାରେ ଦୁଲକି ଗଳି ପଡ଼ିବୁ। ହେଲେ ଦିଦି କେମିତିକା ଗୋଟେ ଚପଲ ଦେଇଛନ୍ତି କେଜାଣି, ୟାକୁ ପିନ୍ଧି ଚାଲି ବି ହଉନି। ମୁଁ ଯଦି ରାସ୍ତାରେ ଦୁମକି ଗଳିଯାଏ ନା, ତାହେଲେ ମୋ ସମ୍ମାନର ସତ୍ୟାନାଶ ହେଇଯିବ। ଗଣପତି, ହେଲ୍ପ କରିବ ଟିକେ। ସରି ସରି, ସେ ପଛରେ ଗୋଟେ ଗୋଡ଼ି ପୋଡ଼ି କ'ଣ ଗୋଟେ ପଡ଼ିଥିଲା, ମୋ ପାଦଟା ମୋଡ଼ି ହେଇଗଲା।
ସାର୍ଟ ଛାଡ଼।
କ'ଣ?
ସାର୍ଟ ଛାଡ଼ିବା ପାଇଁ କହୁଛି, ଶୁଣିପାରୁନ ତମେ? ସାର୍ଟ ଛାଡ଼।
ସରି ସରି ସରି, ଭୁଲ ହେଇଗଲା। ଯିବା ଆଗରୁ ଏତେ ଗଡ଼ବଡ଼ ହଉଛି, ସେଠି ପହଞ୍ଚିଲା ପରେ କ'ଣ ହବ କେଜାଣି। ଗଣପତି, ହେଲ୍ପ କର। ନା ନା ଝିଲି, ଏମିତି ତରତର ହେଲେ ଚଳିବନି, ମୋଟରୁ ଚଳିବନି, ଜମା ତରତର ହବନି, ବୁଝିଲୁ ତ?
ଶୁଣ, ଏସବୁ କଥା ତମେ ତମ ମୁଣ୍ଡରେ ରଖ, ମତେ ଶୁଣାଅନି, ବେଟର ହବ।
ଆରେ ହଁ, ମୁଁ ବୁଝିପାରୁଛି ଯେ, କିନ୍ତୁ ମଝି ମଝିରେ ଏମିତି ଗଡ଼ବଡ଼ ହେଇଯାଉଛି ଯେ ମୋର କଣ୍ଟ୍ରୋଲ ରହୁନି।
ବାସ୍, ମୁଁ ଆଉ କିଛି ଶୁଣିବା ପାଇଁ ଚାହୁଁନି। ଚୁପଚାପ ଯାଅ, କାରରେ ବସ। ଚୁପଚାପ ଗାଡ଼ିରେ ବସିବା ପାଇଁ କହିଲି। ଏତେ ସିମ୍ପଲ କଥା ବି ବୁଝିପାରୁନ ତମେ?
ହଁ ହଁ, ବୁଝିପାରିଲି ଯେ, ମୁଁ କ'ଣ କହୁଥିଲି କି ମୋର ନା ଗାଡ଼ିରେ ବସିବା ଅଭ୍ୟାସ ନାହିଁ। ଗାଡ଼ିରେ ବସିଲେ ମୁଁ ବାଲାନ୍ସ ପାଇବିନି। ଆଚ୍ଛା, ମୁଁ କ'ଣ କହୁଥିଲି କି ଆମେ ଗାଡ଼ିରେ ନ ଯାଇ ମୋ ସାଇକେଲରେ ଗଲେ ଭଲ ହୁଅନ୍ତାନି? ମୁଁ ଠିକ୍ ସେ ଭଲ ଭାବରେ ମୋ ସାଇକେଲରେ ବାଲାନ୍ସ କରିପାରନ୍ତି। ତାପରେ ଜେଜେ ବାବୁଙ୍କର ଏଇ ରାଗି ନାତି ଯେମିତି ଏପଟ ସେପଟ ସେପଟ ଏପଟ କରି ଗାଡ଼ିଟା ଚଲାନ୍ତି ନା, କୋଉଠି ଯଦି ଆକ୍ସିଡେଣ୍ଟ ହେଇଯାଏ ତାହେଲେ?
କ'ଣ କ'ଣ? ମୁଁ ଏପଟ ସେପଟ କରି ଗାଡ଼ି ଚଲାଉଛି?
ଆଉ ତମେ ତମ ୱାର୍ଲଡ ଫେମସ୍ ସାଇକେଲ ବହୁତ ବଢ଼ିଆରେ ଚଲାଅ, ଏଇଆ ତ?
ମନ ନାହିଁ ବୋଧେ, ଏଇ ଗାଡ଼ିରେ ତମେ ମୋ ସାଙ୍ଗରେ ଆକ୍ସିଡେଣ୍ଟ କରିଥିଲ ଆଉ ମୋର ସବୁ ଛେନା ଝିଲି ତଳେ ପଡ଼ି ଯାଇଥିଲା।
ଏଇଟା କଲୋନୀଟା ବୋଲି ମୁଁ ତମକୁ କିଛି ବି କହୁନି, ନହେଲେ ଦେଖିଥାନ୍ତ କ'ଣ କରିଥାନ୍ତି। ଚୁପଚାପ ଗାଡ଼ିରେ ବସ। କ'ଣ ହେଲା? ବସ ଗାଡ଼ିରେ। କ'ଣ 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 କ'ଣ? ପଛ ଡୋର୍ କ'ଣ ପାଇଁ ଖୋଲୁଛ? ମୁଁ ଡ୍ରାଇଭର ତମର, ଡ୍ରାଇଭର।
ତାହେଲେ ବସିବି କୋଉଠି?
ସବୁବେଳେ ଏମିତି କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ନିଜେ ବି ବୁଝିପାରୁନି ୟାଙ୍କୁ ଆନ୍ସର କ'ଣ ଦେବି। ଡିସ୍କଷ୍ଟିଂ। ଭଗବାନ, ଏ କାର୍ଟୁନ ସାଙ୍ଗରେ ମୋତେ କ'ଣ ପାଇଁ ଯୋଡ଼ିଲେ କେଜାଣି। ଆସ, ବୁଲିକି ଆସ, ଏଇଠି ବସ।
ଗଣପତି ବାବା, ମୁଁ ଯେମିତି ତଳେ ନ ପଡ଼େ, ତମ ବିଦ୍ୟାରାଣ ମତେ ଟିକେ ହେଲ୍ପ କରିବ ପ୍ଲିଜ୍।
ବସ। ଶାଢ଼ୀ ଉଠାଅ।
ବାପରେ, ଟିଙ୍ଗା ବାବୁ ଝିଲି ପାଇଁ ଗାଡ଼ିର ଡୋର ଖୋଲିଦେଲେ। ଏଇଟା ତ ଅବିଶ୍ୱସନୀୟ ଘଟଣା। ଗଣପତି ବାବା, ଅଚାନକ ଏମିତି କ'ଣ ହେଇଗଲା? ଟିକେ ବେଶୀ ହେଲ୍ପ କରିଦେଲା ଭଳିଆ ଲାଗୁଛି।
ସିଟ୍ ବେଲ୍ଟଟା ଲଗାଅ।
କ'ଣ କହିଲେ?
ସିଟ୍ ବେଲ୍ଟ ଲଗେଇବା ପାଇଁ କହିଲି ବା। ଉଫ୍, ସବୁ କଥାରେ ଏ ଏ କ'ଣ ବୁଝିପାରୁନ ନା କ'ଣ? ବେଲ୍ଟଟା ଟାଣିକି ଲଗାଅ।
କି ବେ?
ବେଟ୍ ନୁହଁ, ବେଲ୍ଟ, ବେଲ୍ଟ। ପଛରେ ଦେଖ, ବେଲ୍ଟ ଅଛି, ସେଟା ଟାଣ, ଲଗାଅ। ଏପଟେ ନୁହଁ, ସେପଟେ, ସେପଟେ।
କାଇଁ, ପଛରେ ତ ବେଟ୍ ଫେଟ୍ କିଛି ନାହିଁ।
ଉଫ୍, ଏ ଟ୍ରାପ୍ରେ କେମିତି ପଡ଼ିଗଲି ମୁଁ? ଅନ୍ୟ କିଛି କରିବା ପାଇଁ ରାସ୍ତା ହିଁ ନାହିଁ। ତମେ ଏତେ ଷ୍ଟୁପିଡ୍ କ'ଣ ପାଇଁ? ଏତେ ବୋକି କ'ଣ ପାଇଁ ତମେ? ଗୋଟେ ବେଲ୍ଟ ଲଗେଇବା ପାଇଁ କହିଲି, ସେତିକି ବି କରିପାରୁନ? ଏଇଟା ତ ସାଧାରଣ କଥା। ଚୁପ୍, କିଛି ବି ଶୁଣିବା ପାଇଁ ଚାହୁଁନି ମୁଁ।
ମାମା, ସିଦ୍ଧାର୍ଥ ଆଜି ନିଜେ ଝିଲିକୁ ତାଙ୍କ ସ୍ତ୍ରୀ ହିସାବରେ ସାଙ୍ଗରେ ନେଇକି ଯାଇଛନ୍ତି। ନା ମାମା, ମୁଁ କିଛି ବି କରିପାରିଲିନି। ମାମା ପ୍ଲିଜ୍, ତମେ ଜଲ୍ଦି ଘରକୁ ଫେରି ଆସ ଆଉ କିଛି ଗୋଟେ ବ୍ୟବସ୍ଥା କର, କାହିଁକି ନା ତାଙ୍କ ଘର ଲୋକମାନେ ଡିଭୋର୍ସର ନାଁ ହିଁ ନେଉନାହାନ୍ତି। ମାମା, ଗୋଟେ ସେକେଣ୍ଡ ହୋଲ୍ଡ କର। ଡ୍ରାଇଭର ପ୍ଲିଜ୍ ଭାଇ, ଗାଡ଼ି ରଖ, ଗୋଟେ ସେକେଣ୍ଡ ଗାଡ଼ି ରଖ। ମାମା, ମୁଁ ତମକୁ ପରେ କଲ୍ କରୁଛି। ଆରେ ସିଦ୍ଧାର୍ଥ, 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 ସିଦ୍ଧାର୍ଥ ପାଗଳ ହେଇଗଲା ନା କ'ଣ? ମତେ ଦେଖିପାରିଲେନି। ସାର୍, ମୋ ଦେହ ଆଜି ଭଲ ନାହିଁ, ସୋ ମୁଁ ଛୁଟି ଚାହୁଁଛି। ଭାଇ, ଭାଇ, ଗାଡ଼ି ବୁଲାଅ।
ତମେ ମତେ ଏମିତି ବାନ୍ଧିଦେଲ କ'ଣ ପାଇଁ? ଲୋକମାନେ ଏମିତି ବାନ୍ଧିକି କେମିତି ବସନ୍ତି?
ବାନ୍ଧିଛି, ଏକଦମ ଠିକ୍ କରିଛି। ଯଦି ତମ ଗୋଡ଼ ହାତରେ କଣ୍ଟ୍ରୋଲ କରିବନି, ତାହେଲେ ଗାଡ଼ିକୁ ଆଣିକି ଏମିତି ବାନ୍ଧିଦେବି। ଏଇଟା ହିଁ ତମ ପନିଶମେଣ୍ଟ। କାଲି ବୋଧେ ଏଇ ଗଳିକୁ ଆସିଥିଲି ନା କ'ଣ? ରାଜୀବ ଭାଇଙ୍କ ଘର ବୋଧେ ଏଇଠି କେଉଁଠି ଅଛି। ଓହୋ, GPS କାହିଁ କାମ କରୁନି? ଓହ୍ଲେଇକି ଦେଖିବାକୁ ପଡ଼ିବ।
ଆରେ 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 ଆରେ, ଏ ଏ ଆରେ, ମତେ ଗାଡ଼ିରେ ବାନ୍ଧିକି ଚାଲିଗଲେ, ମୁଁ କେମିତି ଯିବି? ଠିକ ଅଛି, ଏ ଝିଲିକୁ ବାନ୍ଧିକି ଯିବା ଏତେ ସହଜ କଥା ନୁହଁ। ମୁଁ ବି ବାହାରିକି ଦେଖେଇବି ଟିଙ୍ଗା ବାବୁ।